ଧର୍ମଶାଳାରେ ଉତ୍ତେଜନାର ଖବର ସାମ୍ନାକୁ ଆସିଛି। 8ରୁ 10 ପୋଲିଂ ଗାଡ଼ି ବ୍ଲକ ଅଫିସରେ ରଖାଯିବା ଏବଂ ମେସିନ୍ ବ୍ଲକ ହେଡକ୍ୱାର୍ଟରରେ ରଖାଯିବାକୁ ନେଇ ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ସାହୁଙ୍କ ସମର୍ଥକମାନେ ବିରୋଧ କରିଥିଲେ। ଗାଡ଼ିଗୁଡ଼ିକୁ ଭଙ୍ଗାରୁଜା କରିବା ସହ ଇଭିଏମ୍ ମେସିନ୍ ବଦଳା ଯାଇଥିବା ଅଭିଯୋଗ ଆଣିଥିଲେ। ଏପରିକି ଏସ୍ପିଙ୍କ ଗାଡ଼ି ଉପରେ ବି ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଲାଠିଚାର୍ଜ ହୋଇଥିଲା। ଧର୍ମଶାଳାର କିଛି ସ୍ଥାନରେ 144 ଧାରା ଲାଗୁ ହୋଇଛି। ଅନ୍ୟପକ୍ଷରେ ବିଡିଓ କହିଛନ୍ତି, ଯେଉଁ ଇଭିଏମ୍ ଗୁଡ଼ିକ ଥିଲା ସେଗୁଡ଼ିକ ଭୋଟିଂରେ ବ୍ୟବହାର ହୋଇନି ବୋଲି ବିଡିଓ କହିଛନ୍ତି। କିନ୍ତୁ ବ୍ଲକ ଅଫିସରେ ଇଭିଏମ୍ ମେସିନ୍ ରଖାଯିବାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ଧର୍ମଶାଳାରେ ଦେଖିବାକୁ ମିଳିଛି। 8ରୁ 10 ପୋଲିଂ ଗାଡ଼ି ବ୍ଲକ ଅଫିସରେ ରଖାଯିବା ଏବଂ ମେସିନ୍ ବ୍ଲକ ହେଡକ୍ୱାର୍ଟରରେ ରଖାଯିବା ନେଇ ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ସାହୁଙ୍କ ସମର୍ଥକମାନେ ବିରୋଧ କରିଥିଲେ। ଆମେ ଏନେଇକି ଅଧିକ ଅପଡେଟ୍ ନେଇଯିବା, ସହଯୋଗୀ ସୁଜିତ ମଲ୍ଲିକ ଅଛନ୍ତି ଆମ ଫୋନ ଲାଇନରେ। ସୁଜିତ, ଘଟଣା କ'ଣ, ବର୍ତ୍ତମାନର ସ୍ଥିତି କ'ଣ ବି କହିଦିଅନ୍ତୁ।
ରାତି ପର୍ଯ୍ୟନ୍ତ ବିଭିନ୍ନ କିଛି ବୁଥରେ ଭୋଟିଂ ଚାଲିଥିଲା ଏବଂ ବିଳମ୍ବ ରାତିରେ ଯେତେବେଳେ ବ୍ଲକ ଅଫିସ ପାଖରେ ଯୋଉ ଗାଡି ଗୁଡିକ ରହିଥିଲା, ଇଭିଏମ୍ ମେସିନର କିଛି ଗାଡି ରହିଥିଲା, ଯାହାକୁ ନେଇକି ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ସାହୁଙ୍କର ସମର୍ଥକମାନେ ହୋହାଲ୍ଲା କରିଥିଲେ, ଗଣ୍ଡଗୋଳ କରିଥିଲେ। କାରଣ ସେମାନଙ୍କର ସନ୍ଦେହ ହେଇଥିଲା ଯେ କୌଣସି ବୁଥରୁ ଯୋଉ ଇଭିଏମ୍ ମେସିନ ଗୁଡିକ କଣ୍ଟ୍ରୋଲ ରୁମକୁ ଯାଉଥିଲା, କଣ୍ଟ୍ରୋଲ ରୁମକୁ ଯିବା ପରିବର୍ତ୍ତେ ସେମାନଙ୍କୁ ହୁଏତ ବ୍ଲକ ହେଡକ୍ୱାର୍ଟର ରଖାଯାଇଛି, ଏହି ପ୍ରକାର ସନ୍ଦେହ କରିକି ସେମାନେ ଗଣ୍ଡଗୋଳ କରିଥିଲେ। କିନ୍ତୁ ବିଡିଓଙ୍କର ଯାହା ସୂଚନା ଅଛି, ଯୋଉ ମେସିନ ଗୁଡିକ ରିଜର୍ଭ ପାଇଁ ରଖାଯାଇଥିଲା ସେଇ ମେସିନ ଗୁଡିକ ବ୍ଲକରେ ହିଁ ରଖାଯାଉଥିଲା। କାରଣ ରିଜର୍ଭ ମେସିନ ଗୁଡିକ ଗୋଟିଏ କନଷ୍ଟିଚୁଏନ୍ସିରେ ଗୋଟେ ବ୍ଲକ ହେଡକ୍ୱାର୍ଟରରେ ହିଁ ରଖାଯାଇଥାଏ, ସେଗୁଡିକ ରଖାଯାଇଥିଲା। କୌଣସି ବ୍ୟବହାର ହୋଇଥିବା ମେସିନ ସେଟାକୁ ଆସିନଥିଲା ବା ସେଠାରୁ କୌଣସି ବ୍ୟବହାର ହୋଇଥିବା ମେସିନ ଅନ୍ୟ କୋଉଠିକି ଯାଇନଥିଲା। ଯାହାକି ସିସିଟିଭି ବିଭିନ୍ନ ଜାଗାରେ ମଧ୍ୟ ବୁଥରେ ଲାଗିଛି ଏବଂ ଏଜେଣ୍ଟ ମାନେ ମଧ୍ୟ ରହିଛନ୍ତି। ବିଡିଓଙ୍କର କହିବା କଥା, ପ୍ରଶାସନ ପକ୍ଷରୁ କୁହାଯିବା କଥା ଯେ ସେମିତି କୌଣସି ଘଟଣା ଘଟିବାର ସମ୍ଭାବନା ନାହିଁ। ଏଇ ଯୋଉ ଘଟଣାକୁ ନେଇକି, ଗୁଜବ ଗୋଟେ ଘଟଣାକୁ ନେଇକି ଏ ପ୍ରକାର ଗଣ୍ଡଗୋଳ ହେଇଛି, ଯାହା ଫଳରେ ସେଠି ଗାଡି ମଧ୍ୟ ଭଙ୍ଗାରୁଜା ହେଇଥିଲା। ଯୋଉ ଇଭିଏମ୍ ମେସିନ ଗୁଡିକ, ଯୋଉ ଗାଡି ଗୁଡିକ ରହିଥିଲା, ସେ ଗାଡି ଗୁଡିକ ମଧ୍ୟ ଭାଙ୍ଗିଥିଲେ। ପୋଲିସ ପହଞ୍ଚିକି ପରିସ୍ଥିତି ନିୟନ୍ତ୍ରଣ କରିଥିଲା ଏବଂ ଯେତେବେଳେ ପୋଲିସ ଅଣାୟତ୍ତ ହେଇଥିଲା ପରିସ୍ଥିତି, ତାକୁ ହଟେଇବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ଲାଠିଚାର୍ଜ ମଧ୍ୟ କରାଯାଇଥିଲା, ମୃଦୁ ଲାଠିରେ ଚାଳନା ମଧ୍ୟ କରାଯାଇଥିଲା।
ଆଚ୍ଛା, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି?
ଦେଖନ୍ତୁ ବନିତା, ବର୍ତ୍ତମାନ ସ୍ୱାଭାବିକ ଭାବରେ ଅଛି ସ୍ଥିତି ଏବଂ ଜିଲ୍ଲାପାଳ ମଧ୍ୟ ନିଜେ ସୂଚନା ଦେଉଛନ୍ତି କୌଣସି ଗୁଜବ ଘଟଣାକୁ ନେଇକି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ। କାରଣ ଶାନ୍ତି ଶୃଙ୍ଖଳା ମଧ୍ୟରେ ସମଗ୍ର ଜିଲ୍ଲାରେ ପ୍ରାୟ କାଁ ଭାଁ ଗଣ୍ଡଗୋଳକୁ ଛାଡ଼ିଦେଲେ ସବୁ ଜାଗାରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ସମାପନ ହେଇଛି। ବନିତା।
ନିହାତି ଭାବରେ ଧନ୍ୟବାଦ ସୁଜିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବିଡିଓ କ୍ଲାରିଫାଏ କରିଦେଇଛନ୍ତି କି ବ୍ଲକକୁ ଅଣାଯାଇଥିବା ଇଭିଏମ୍ର ବ୍ୟବହାର ହୋଇନାହିଁ, ସେଟା ରିଜର୍ଭରେ ରଖାଯାଇଛି। କିନ୍ତୁ ଗତକାଲିର ଯେଉଁ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା କିଛି ସମୟ ପାଇଁ, ବ୍ଲକ ଅଫିସ ସାମ୍ନାରେ ସ୍ୱାଧୀନ ପ୍ରାର୍ଥୀଙ୍କର ସମର୍ଥକମାନେ ହୋହାଲ୍ଲା କରିଥିଲେ, ଗାଡ଼ି ଭଙ୍ଗାରୁଜାର ମଧ୍ୟ ଖବର ସାମ୍ନାକୁ ଆସିଥିଲା। ତାପରେ ବାଧ୍ୟ ହୋଇ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା, 144 ଧାରା ବି ବଳବତ୍ତର ରଖାଯାଇଥିଲା। କିନ୍ତୁ ଆଜି ପରିସ୍ଥିତି ଶାନ୍ତ ଅଛି ଏବଂ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଚେଷ୍ଟା କରିଛି ସମର୍ଥକମାନଙ୍କୁ ବୁଝାଇବାକୁ।